ବିଦ୍ୟାଳୟ ନିକଟରେ ଅଜଣା ମହିଳାଙ୍କ ବିଭତ୍ସ ମୃତଦେହ ଉଦ୍ଧାର। ଆଇନ ଯେତେ ସଶ୍ରମ କଠିନ ହେଲେ ମଧ୍ୟ ଅସାମାଜିକ ଲୋକଙ୍କ ଚେତା ବସୁନି। ମଣିଷ ଯେତେ ସଭ୍ୟ ହେଲେ ମଧ୍ୟ ସେତେ କ୍ରୂର ହେଉଛି। ଦିନକୁ ଦିନ ମହିଳାଙ୍କ ଉପରେ ଶାରୀରିକ, ମାନସିକ, ଆର୍ଥିକ ଶୋଷଣ, ଯୌନ ନିର୍ଯାତନା, ଯୌତୁକ ନିର୍ଯାତନା ବୃଦ୍ଧି ପାଉଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଥାନା ଅନ୍ତର୍ଗତ 2 କିଲୋମିଟର ଦୂର ଦୁଦୁଲାବେଡ଼ା ଗ୍ରାମର ହେରମ୍ବ ନାରାୟଣ ହାଇସ୍କୁଲ ପାଚେରୀ ପଛପଟ ଜଙ୍ଗଲ ବୁଦା ମଧ୍ୟରେ ଏକ ଅଜଣା ବିବାହିତ ମହିଳାଙ୍କୁ ନୃଶଂସ, ଅମାନବୀୟ, ଜଘନ୍ୟ ଭାବରେ ଦୁର୍ବୃତ୍ତମାନେ ହତ୍ୟା କରି ରାସାୟନିକ ପ୍ରକ୍ରିୟାରେ ପୋଡ଼ି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଛାଡ଼ି ପଳାଇଛନ୍ତି। ବୁଧବାର ସକାଳେ ଖୁସୁରୀ ଚୋରାଣୀ ବୁଦା ମଧ୍ୟରେ ମହିଳାଙ୍କ ମୃତଦେହ ଦେଖି ଭୟରେ ଚିତ୍କାର କରିବା ସହ ଗାଁବାଳି ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ରାଇରଙ୍ଗପୁର ଟାଉନ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଜମିଛି। ଗାଁରେ ଭୟରେ ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଚାରିପଟେ ବିଦ୍ୟାଳୟ ପାଚେରୀ, ଖେଳ ପଡ଼ିଆ, ବଡ଼ ବଡ଼ ପ୍ରାସାଦ, ଗ୍ରାମୀଣ ରାସ୍ତା ଓ ଗୃହ ନିର୍ମାଣ କାର୍ଯ୍ୟାଳୟ, ଭାରତ ଗ୍ୟାସ୍ ଗୋଡାଉନ ଘର, ଅଙ୍ଗନବାଡ଼ି କେନ୍ଦ୍ର, ଘରୋଇ ବିଦ୍ୟାଳୟ ଛାତ୍ରାବାସ ଅବସ୍ଥିତ। ସକାଳେ ଖେଳ ପଡ଼ିଆରେ ଲୋକମାନେ ବ୍ୟାୟାମ, ଖେଳ କସରତ କରନ୍ତି। କେଉଁ ପରିସ୍ଥିତିରେ କେତେବେଳେ କେଉଁ ଜଘନ୍ୟ ପିଶାଚମାନେ ମହିଳାଙ୍କୁ ହତ୍ୟା କଲେ, ହତ୍ୟା କରି ପ୍ରମାଣ ହଜାଇବା ପାଇଁ ରାସାୟନିକ ପ୍ରକ୍ରିୟାରେ ପୋଡ଼ି ଦେଇଛନ୍ତି, କେବେଠାରୁ ଆଣି ପକାଇଛନ୍ତି ତାହା ଚିନ୍ତାର ବିଷୟ। ସ୍କୁଲର ଛାତ୍ରଛାତ୍ରୀ ଭୟ କରୁଛନ୍ତି। ଏଭଳି ସ୍ଥାନରେ ଏଭଳି ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଘଟଣାଟି ପୁଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପୁଲିସ ଟିମ୍ ଏବଂ ବାରିପଦାର ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କଲେ ଆଗକୁ ସୂଚନା ମିଳିବ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ମିଶ୍ରଙ୍କ ରିପୋର୍ଟ, ବିନି ଓଡ଼ିଶା।